ଜମ୍ମୁ କାଶ୍ମୀରରେ ଥମୁନି ଆତଙ୍କବାଦୀ ଆକ୍ରମଣ। ସୂଚନା ଅନୁସାରେ ସେଞ୍ଜୱାନ ଆର୍ମି ବେସ୍ ନିକଟରେ ଜୋରଦାର ଫାୟାରିଂ ଘଟଣା ସାମ୍ନାକୁ ଆସୁଛି। ଆର୍ମି ଅଧିକାରୀଙ୍କର ସୂଚନା ଅନୁସାରେ ସୋମବାର ଦିନ 11ଟା ସମୟରେ ସେଞ୍ଜୱାନ ଆର୍ମି ବେସ୍ ବାହାରେ ଆତଙ୍କବାଦୀ ଆକ୍ରମଣ କରି ଫେରାର ହୋଇଥିଲେ। ଘଟଣା ପରେ ଆତଙ୍କୀଙ୍କର ଖୋଜ ଜାରି ରହିଛି। ବେସ୍ ଚାରିପଟେ ସର୍ଚ୍ଚ ଅପରେସନ କରାଯିବା ସହିତ ଘେରାବନ୍ଦୀ କରାଯାଇଛି। ବେସ୍ରେ ଥିବା 36 ଇନଫେଣ୍ଟ୍ରି ବ୍ରିଗେଡକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ଆତଙ୍କୀଙ୍କୁ ପାଲଟା ଜବାବ ଦେଇ ସେନା ପକ୍ଷରୁ ମଧ୍ୟ ଗୁଳିମାଡ଼ କରାଯାଇଛି। କିଛି ଦିନ ହେବ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଅନ୍ୟପଟେ ସରକାର ଆତଙ୍କୀଙ୍କର ମୂଳପୋଛ ପାଇଁ ଅପରେସନ ଅଲ୍ ଆଉଟ୍କୁ ଜୋରଦାର କରିଛନ୍ତି। ନିକଟରେ ଗୃହମନ୍ତ୍ରୀ ଅମିତ ଶାହଙ୍କର ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସୁରକ୍ଷା ସ୍ଥିତି ସମ୍ବନ୍ଧରେ ଆଲୋଚନା କରାଯିବାର କିଛି ଦିନ ପରେ ପୁଣି ଆକ୍ରମଣ ଘଟଣା ଚିନ୍ତାର ବିଷୟ ପାଲଟିଛି। ପୂର୍ବତନ ସେନା ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦେଖନ୍ତୁ ସେନା ଶିବିରରେ ଆତଙ୍କବାଦୀ କେମିତି ଆକ୍ରମଣ କରିଛି ଏବଂ ଅନ୍ୟପଟେ ଜମ୍ମୁ ଦରବାର ସ୍ଥିତ ସେଞ୍ଜୱାନ ଆର୍ମି ବେସ୍ରେ ଆକ୍ରମଣ ଘଟଣାରେ ଜଣେ ଯବାନ ମଧ୍ୟ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଘଟଣା ପ୍ରଥମେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ସବୁ ଘଟଣା ସବୁ ଦୁଃଖଦ। ଏଇ ସମୟଟା ହଉଛି ଯେଉଁ ବର୍ଷା ଦିନ, ରେନି ସିଜିନ, ଆଉ ଯୋଉ ଅଞ୍ଚଳ ଜାମ୍ମୁ ଯୋଉ ଅଞ୍ଚଳ ଆଜି ହେଇଛି ଆଉ ହଉଅଛି, ସେଟା ହଉଛି ବହୁତ ଆଇସୋଲେଟ ଜାଗା, ଜଙ୍ଗଲ ଏରିଆ। ସେମାନେ ଆତଙ୍କବାଦୀ ମାନେ ଛକିକି ରହିଥାନ୍ତି। ଯେତେବେଳେ ବର୍ଷା ସିଜିନ ଆସେ, ସେତେବେଳେ ସେମାନେ ଆକ୍ରମଣ କରନ୍ତି, ଆଟାକ୍ କରନ୍ତି। ତେଣୁ ଇଏ ଯୋଉ ଆମର ମେନ୍ ତ ଦେଖନ୍ତୁ, ମୁଁ ପ୍ରଥମେ ସତ୍ୟ ଘଟଣା ଏଟା ହଉଛି ଇଣ୍ଟେଲିଜେଣ୍ଟ ଫେଲିୟର। ବାରମ୍ବାର ସେ ଘଟଣା ଘଟୁଛି, ବାରମ୍ବାର ଆର୍ମିର ଗାଡି ଉପରକୁ ଆଟାକ୍ ହଉଛି, ଆର୍ମି ଉପରକୁ ଫାୟାରିଂ ହଉଛି। ଏଟା ହଉଛି ଇଣ୍ଟେଲିଜେଣ୍ଟ ଫେଲିୟର। ପ୍ଲସ୍ ଦେଖନ୍ତୁ, ସେଠି ଜାମ୍ମୁ କାଶ୍ମୀର ପୋଲିସ, ସିଆରପିଏଫ ଏବଂ ଆର୍ମି ପର୍ସନ ସେଠି କାଶ୍ମୀରରେ ଅଛନ୍ତି। ସେମାନେ ଲାଗିଛନ୍ତି ଯେତେ ବି ଆତଙ୍କବାଦୀ ହଉଛି ତାଙ୍କୁ ଦମନ କରିବା ପାଇଁ, ତାଙ୍କୁ ମାରିବା ପାଇଁ, ତାଙ୍କୁ ସହିତ ଲଢେଇ କରିବା ପାଇଁ। ଏହା ଭିତରେ ହଉଛି ମେନ୍ କାରଣ ହଉଛି ପ୍ରଥମ ଆମେ କହିଲେ ବର୍ଷା ସିଜିନରେ ସେମାନେ ଏଇ ଘଟଣା ସବୁ ବର୍ଷା ସିଜିନରେ ହଉଛି। ଜଙ୍ଗଲ ଏରିଆ, ପୁରା ପାହାଡ ଏରିଆ, ଜଙ୍ଗଲ ଏରିଆ, ଆଇସୋଲେଟ ଏରିଆ। ତେଣୁ ତାଙ୍କୁ ଆଟାକ୍ କରିବା ପାଇଁ ବର୍ଷା ଦିନ ତାଙ୍କ ପାଇଁ ସୁବିଧା, ଆତଙ୍କବାଦ ପାଇଁ। ତାପରେ ସେକେଣ୍ଡ ଥିଙ୍ଗ ହଉଛି ଆମର ଇଣ୍ଟେଲିଜେନ୍ସ ଫେଲିୟର। ଇଣ୍ଟେଲିଜେନ୍ସ ଫେଲିୟର ହଉଛି ଏବଂ ପ୍ରଥମ ମଧ୍ୟ କହିଛି ଯେ ଆମର କିଛି ଆଭ୍ୟନ୍ତରୀଣ ଯୋଉ ଇଣ୍ଟରନାଲ ଲୋକ କିନ୍ତୁ ସବୁ ସପୋର୍ଟ କରୁଛନ୍ତି। ମୁଁ କାହା ନାଁ ନଉନି, କିନ୍ତୁ କିଛି ପଲିଟିକାଲ ଅଛନ୍ତି, ସେମାନେ ଇନଡାଇରେକ୍ଟଲି ତାଙ୍କୁ ସପୋର୍ଟ କରୁଛନ୍ତି। ଆପଣ ଦେଖନ୍ତୁ, ଯେଉଁ ପଲିଟିକାଲ ଫ୍ୟାମିଲି ଜେଲରେ ଥିଲେ, ଜେଲ ମନ୍ତ୍ରୀ ନଜରବନ୍ଦୀରେ ଥିଲେ, ଗୃହବନ୍ଦୀରେ ଥିଲେ, ସେଇ ସମୟରେ ବହୁତ କମ ହେଇଥିଲା। ଆଉ ବିଶେଷତଃ ଜାମ୍ମୁ କାଶ୍ମୀରରେ ଯେଉଁ ଏରିଆ, କଠୁଆ ହଉ, କୁଲଗାଁव ହଉ, କିଛି ବି ଏରିଆ ହଉ, ସେ ଜଙ୍ଗଲ ଏରିଆ ଏବଂ ସେଟା ବର୍ଷା ଦିନ ତାଙ୍କ ପାଇଁ ସୁବିଧା, ଆତଙ୍କବାଦୀଙ୍କ ପାଇଁ। ହଁ, ତେଣୁ ଦୁଇଟି କାରଣ ହଉଛି ଏଥିରେ। ଗୋଟେ ହଉଛି ବର୍ଷା ଦିନ ପାଇଁ ଆଟାକ୍ ସବୁ ହୁଏ। ଆପଣ ଦେଖନ୍ତୁ, ଜୁଲାଇରୁ ସେପ୍ଟେମ୍ବର ଯାଏଁ ଆଟାକ୍ ହୁଏ। ଆପଣ କାର୍ଗିଲ ବି ଦେଖନ୍ତୁ, ସେମାନେ ଆସିକି କେବେଠୁ ବସି ଯାଇଥିଲେ, ଜୁଲାଇରେ ସେମାନେ ଆଟାକ୍ କଲେ। ମେ ଜୁଲାଇରେ ସେମାନେ ବର୍ଷା ସିଜନରେ ସେମାନେ ଆସିକି ଆଟାକ୍ କଲେ। ତେଣୁ ଏସବୁ ଭିତରେ ଆମର ଗୋଟେ ବି ସତ୍ୟ କଥା ଏଟା ଯେ ଇଣ୍ଟେଲିଜେଣ୍ଟ ଫେଲିୟର ଅଛି। ଆଉ ସବୁ ବାରମ୍ବାର ଏଇ ଘଟଣା ଘଟୁଛି, କାହିଁକି ସଜାଗ ହଉନି?
ନିହାତି ଭାବରେ ଇଣ୍ଟେଲିଜେନ୍ସ ତ ଫେଲିୟର କଥା କୁହାଯାଉଛି ଏବଂ ତା ସହିତ କିଛି ରାଜନୈତିକ ନେତା ଅଛନ୍ତି ଯେଉଁମାନେ କି ସପୋର୍ଟ କରୁଛନ୍ତି, ଯାହାଫଳରେ କିଛି ଇଣ୍ଟରନାଲ କଥା ମଧ୍ୟ ଲିକ୍ ହେଉଛି, ଯେଉଁଥିପାଇଁ ଏଭଳି ଅପରେସନ ବାରମ୍ବାର କରାଯାଉଛି। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଅପରେସନ ଅଲ୍ ଆଉଟ୍କୁ ମଧ୍ୟ ଜୋରଦାର କରାଯାଉଛି, କାରଣ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସୁରକ୍ଷା ସମ୍ବନ୍ଧରେ ଆଲୋଚନା କରାଯିବାର କିଛି ଦିନ ପରେ ପୁଣି ଆକ୍ରମଣ ଯେତେବେଳେ ହୋଇଛି, ଏହାକୁ ନେଇ ଚିନ୍ତା ବଢୁଛି, କାରଣ ଅପରେସନ ଅଲ୍ ଆଉଟ୍ ଗୋଟେ ପଟେ ଚାଲୁଛି, କିନ୍ତୁ ଏପଟେ ଆକ୍ରମଣ ହେଉଛି। ଶ୍ରୀଯୁକ୍ତ ନାୟକ।
ଦେଖନ୍ତୁ, ଇଣ୍ଡିଆନ ଆର୍ମି ଉପରେ ଆମର ସମସ୍ତ ଭରସା ଅଛି, ନୋ ଡାଉଟ। ଇଣ୍ଡିଆନ ଆର୍ମି ହଉଛି ୱାର୍ଲଡରେ, ପୃଥିବୀରେ ପ୍ରଥମ ଫିଜିକାଲ ଆର୍ମି, ଯିଏକି ଏସବୁରେ ବହୁତ ଏକ୍ସପର୍ଟ। ସେକେଣ୍ଡ ଥିଙ୍ଗ ହଉଛି, ମୁଁ ଆପଣଙ୍କୁ ଗୋଟେ କଥା କହିଲି, ସେଟା ହଉଛି ବର୍ଷା ଦିନ ଜଙ୍ଗଲ ଏରିଆ, ବର୍ଷା ଦିନ ଆଇସୋଲେଟ ଏରିଆ ଏବଂ ସେମାନେ ଆସି କିଛି ଦିନ ସେଠି ରହିଯାଆନ୍ତି ଆତଙ୍କବାଦୀ ମାନେ, ପୁଣି ସଡନଲି ସେମାନେ ଆଟାକ୍ କରନ୍ତି ଆମର ଆର୍ମି ଗାଡି ଉପରକୁ, ପୁଲିସ ଗାଡି ଉପରକୁ, ୟା ଫାୟାରିଂ କରନ୍ତି ଯାଇକି ତାଙ୍କର ଆମର ଯୋଉ ବ୍ୟାରେକ୍ ଅଛି, ଆମର ଯୋଉ କ୍ୱାର୍ଟର୍ସ ଅଛି, ସେଥିରେ ଫାୟାରିଂ କରନ୍ତି ଏବଂ ସେମାନେ 3-4 ମାସ ଆସି ରହିଯାଆନ୍ତି। ଇଣ୍ଟରନାଲ, ଆମର ଇଣ୍ଟରନାଲ ଅଛନ୍ତି, ଶତ୍ରୁ ଅଛନ୍ତି, ତାଙ୍କ ଘରେ ରୁହନ୍ତି ଏବଂ ଠିକ ଆପଣ ଜୁଲାଇରୁ ସେପ୍ଟେମ୍ବର ଯାଏଁ ଯୋଉ ବର୍ଷା ସିଜନଟା ଇଣ୍ଡିଆରେ ଆମର ହଉଛି, ସେଇ ସମୟରେ ସେମାନେ ପୁଣି ଫାୟାରିଂ କରିକି ଚାଲନ୍ତି। ଠିକ ଅଛି, ସେଇଟା ହଉଛି ମେନ୍ ହଉଛି ମୁଁ ଆପଣଙ୍କୁ କହିଲି, ସବୁ ଜଙ୍ଗଲ, ସବୁ ଜଙ୍ଗଲ ପାହାଡ ଏରିଆ, ତାଙ୍କୁ ବର୍ଷା ଦିନରେ ଆଟାକ୍ କରିବା ପାଇଁ ତାଙ୍କୁ ସୁବିଧା ହୁଏ। ଆଉ ସେକେଣ୍ଡ ଥିଙ୍ଗ ମୁଁ ଯେଟା ଏବେ ବି କହୁଛି, ସେଟା ହଉଛି Intelligence failure.
Okay, ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀଯୁକ୍ତ ନାୟକ, ଆଗକୁ ଇଲେକ୍ସନ ମଧ୍ୟ ରହୁଛି, ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି ଏବଂ ଅପରେସନ ଅଲ୍ ଆଉଟକୁ କେତେ ଜୋରଦାର କରିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଇଲେକ୍ସନ ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ। ଜାମ୍ମୁ କାଶ୍ମୀର ଇଲେକ୍ସନ କରିବା ଗୋଟେ ଆମ ସିକ୍ୟୁରିଟି ଏଜେନ୍ସି ଏବଂ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଜାମ୍ମୁ କାଶ୍ମୀର ଆଡମିନିଷ୍ଟ୍ରେଟର ପାଇଁ ଗୋଟେ ଚ୍ୟାଲେଞ୍ଜ। କାଶ୍ମୀରରେ ଯେଉଁ ପାକିସ୍ତାନରେ ସବୁ ଯେଉଁ ଆତଙ୍କବାଦୀ, ସେମାନେ ଏବେ ଦେଖନ୍ତୁ, ଖାଲି ଆମେ ଏବେ ପାକିସ୍ତାନ ଧରିବୁନି, ଏପଟେ ପୁଣି ବାଂଲାଦେଶ ଆସିଗଲା, ତାର ଟେନସନ ଅଛି ଇଣ୍ଡିଆକୁ, ସେପଟେ ଚାଇନାର ଟେନସନ ରହିଛି। ପାକିସ୍ତାନ କଣ କରୁଛି? ଇଏ ହଉଛି ବର୍ଷେ 2 ବର୍ଷ ପୂର୍ବରୁ ସେମାନେ କଣ କରୁଛନ୍ତି, ପାକିସ୍ତାନ ତାଙ୍କୁ ବର୍ଡର ଦେଇ ତାଙ୍କୁ ଇଣ୍ଡିଆକୁ ପଠାଉଛନ୍ତି। ଜାମ୍ମୁ କାଶ୍ମୀର ତାଙ୍କର କେହି ଇଣ୍ଟରନାଲ ଅଛନ୍ତି, ତାଙ୍କ ଘରେ ସେ ରହୁଛନ୍ତି, ବିରିୟାନୀ ଖାଉଛନ୍ତି। ଠିକ ବର୍ଷା ଦିନ ଆରମ୍ଭ ହେଲାକୁ ସେମାନେ ପୁଣି ଆଟାକ୍ କରୁଛନ୍ତି। ତେଣୁ ଆମର ପ୍ରଥମ ହେଲା ସିକ୍ୟୁରିଟି ଏଜେନ୍ସିକୁ ଯେ ଯିଏ କୋଉ ଲୋକ ତାଙ୍କୁ ସାହାଯ୍ୟ କରୁଛି, କୋଉ ପଲିଟିକାଲ ଫ୍ୟାମିଲି, କୋଉ ଅଫିସର ତାଙ୍କୁ ସାହାଯ୍ୟ ହେଲ୍ପ କରୁଛି, ଇଣ୍ଟରନାଲ ଯୋଉ ବି ଇନପୁଟ ତାଙ୍କୁ ଦଉଛି। ବିନା ଇଣ୍ଟରନାଲ ଇନପୁଟରେ ସେମାନେ କେବେ ବି ଆଟାକ୍ କରିପାରିବେ ନାହିଁ।
ନିହାତି ଭାବରେ ଇଣ୍ଟରନାଲ ଇନପୁଟ ତାଙ୍କ ପାଖରେ ପହଞ୍ଚୁଛି, ଯେଉଁଥିପାଇଁ ସେମାନେ ଆଟାକ୍ କରୁଛନ୍ତି, ଆକ୍ରମଣ କରୁଛନ୍ତି ଏବଂ କିଭଳି ଭାବରେ ଏ ଘଟଣା ବାରମ୍ବାର ପୁନରାବୃତ୍ତି କରୁଥିବା ଦେଖିବାକୁ ମିଳୁଛି।
ତାର ମୁଭମେଣ୍ଟ, ଆର୍ମି ଗାଡିର ମୁଭମେଣ୍ଟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଅବସରପ୍ରାପ୍ତ ସେନା ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ ନାୟକ।